ଛତିଶଗଡ଼ ଦାନ୍ତେୱାଡ଼ା ପୋଲିସକୁ ସଫଳତା। ଦାନ୍ତେୱାଡ଼ାରେ ଯବାନଙ୍କ ଏନକାଉଣ୍ଟରରେ 3 ମାଓବାଦୀ ନିପାତ ହୋଇଛନ୍ତି। ଦାନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର ହୋଇଥିବା ବଡ଼ ଖବର ଆସୁଛି। ତେବେ ଏହି ଏନକାଉଣ୍ଟରରେ 3 ମାଓବାଦୀ ନିପାତ ହୋଇଛନ୍ତି। ବିଜାପୁର ଦାନ୍ତେୱାଡ଼ା ସୀମାବର୍ତ୍ତୀ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଥିବା ସୂଚନା ରହିଛି। ଆଉ ଏହି ଏନକାଉଣ୍ଟରରେ ବିପୁଳ ପରିମାଣର ମାରଣାସ୍ତ୍ର ମଧ୍ୟ ଜବତ କରିଛନ୍ତି ଯବାନ। ଦେବବ୍ରତ ସାନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେଉଁ ଖବର, ବଡ଼ ଖବର ଆସୁଛି ଯେ ଏନକାଉଣ୍ଟରରେ 3 ମାଓବାଦୀ ନିପାତ ହୋଇଛନ୍ତି।
ଦେଖନ୍ତୁ, 4 ଦିନ ପୂର୍ବେ ଏଣ୍ଡ୍ରି ଜଙ୍ଗଲ, ସେଇ ବିଜାପୁର ଏବଂ ଦାନ୍ତେୱାଡା ସୀମାବର୍ତ୍ତୀ ଏଣ୍ଡ୍ରି ଜଙ୍ଗଲରେ 26 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା ଏବଂ କିଛି ଦିନ ପରେ ପୁନର୍ବାର ସେଇ ଅଞ୍ଚଳରେ ବୋଲି କୁହାଯାଉଛି, ସେଇ ଅଞ୍ଚଳରେ ଆଉ ଏକ ଏନକାଉଣ୍ଟର ର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦାନ୍ତେୱାଡା ଏବଂ ବିଜାପୁର ସୀମାବର୍ତ୍ତୀ ଯୋଉ ଘଞ୍ଚ ଜଙ୍ଗଲ ରହିଛି, ସେଠାରେ ଏବେ ମଧ୍ୟ ପୁଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। 3 ମାଓବାଦୀଙ୍କ ମୃତଦେହ ସହ କିଛି ଅତ୍ୟାଧୁନିକ ବନ୍ଧୁକ ଏବଂ ମାରଣାସ୍ତ୍ର ସବୁ ଜବତ ହେଇଛି। ତେବେ ଏପର୍ଯ୍ୟନ୍ତ ଅପରେସନଟି ଜାରି ରହିଛି। ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ମଧ୍ୟ ଏଯାଏଁ ଜାରି ରହିଛି ଘଞ୍ଚ ଜଙ୍ଗଲ ଭିତରେ। ତେବେ 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର ପରେ ଯବାନମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ହୁଏତ ମୃତକଙ୍କ ସଂଖ୍ୟା ଆହୁରି କିଛି ଘଞ୍ଚ ଜଙ୍ଗଲ ଭିତରେ ରହିଯାଇ ପାରନ୍ତି କିମ୍ବା ଆହତ ମାଓବାଦୀ ମାନେ ମଧ୍ୟ ଜଙ୍ଗଲ ଭିତରେ ରହିଯାଇ ପାରନ୍ତି, ଏମିତି କିଛି ଆଶଙ୍କା କରି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନ ଶେଷ ହେବା ପରେ, ପୁରା ଅପରେସନଟି କଲଅଫ ହେବା ପରେ ହୁଏତ ବିସ୍ତୃତ ଭାବେ କୁହାଯାଇପାରେ ଯୋଉ ମୃତକଙ୍କ ପରିଚୟ କଣ, କଣ ସବୁ ବନ୍ଧୁକ, କଣ ସବୁ ମାରଣାସ୍ତ୍ର ସବୁ ଜବତ ହେଇଛି ଏବଂ ଆହୁରି କିଛି ଆହତ ଯଦି ହୋଇଥିବେ, ସେ ନେଇ ଏପର୍ଯ୍ୟନ୍ତ ତଥ୍ୟ ଆସିନାହିଁ। ତେବେ ଅପେକ୍ଷା କରାଯାଇଛି, ଅପରେସନ ସାରି ଯବାନ ମାନେ କେତେବେଳେ ଫେରିବେ, ପୁରା ବିସ୍ତୃତ ତଥ୍ୟ ସାମ୍ନାକୁ ଆସିବ। ତେବେ 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହେବା ସହ ସେମାନଙ୍କ ନିକଟରୁ କିଛି ଅତ୍ୟାଧୁନିକ ବନ୍ଧୁକ ସବୁ ଜବତ ହେଇଛି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଏଇ ଅପରେସନ ପରେ ହିଁ ଟିକେ ଅଧିକ ସ୍ପଷ୍ଟ ହୋଇପାରିବ। ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ଯେ ମାଓ ମୁକ୍ତ କରାଯିବ, କିନ୍ତୁ ତାରି ଭିତରେ ଇଏ ହୁଏତ ସେହି ଅଭିଯାନରେ ଗୋଟିଏ ପରେ ଗୋଟିଏ ମାଓ କ୍ୟାମ୍ପ ଉପରେ ଆକ୍ରମଣ କରାଯିବା, ଟାର୍ଗେଟ କରାଯିବା, ମାଓବାଦୀମାନଙ୍କୁ ଟାର୍ଗେଟ କରାଯିବା, ଇଏ ଯବାନଙ୍କର ସେ ଅପରେସନ ଆରମ୍ଭ ହୋଇସାରିଛି କି ଦେବବ୍ରତ, ଆମେ କହିପାରିବା?
ନିଶ୍ଚିତ ଭାବରେ, ଯେଭଳି ଭାବରେ କେନ୍ଦ୍ର ସରକାର ବାରମ୍ବାର କହି ଆସୁଛନ୍ତି, ଗୋଟେ ପ୍ରକାର ଗୋଟେ ମିଶନ ଫିକ୍ସ କରାଯାଇଛି, 2026 ମାର୍ଚ୍ଚ ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରାଯିବ। ଏହି କ୍ରମରେ ଆପଣ ଯଦି ଦେଖିବେ, ଗତ ବର୍ଷ ଠାରୁ 2024 ପ୍ରଥମ ଠାରୁ ହିଁ ଛତିଶଗଡ଼ରେ ଏପରି ବଡ ଧରଣର ଅପରେସନ ସବୁ ଲଞ୍ଚ କରାଯାଉଛି ଏବଂ 2025ରେ ଯଦି ଆପଣ ଦେଖିବେ, ଅନେକ ଗୁଡାଏ ବଡ ବଡ ଅପରେସନରେ ଯବାନ ମାନଙ୍କୁ ସଫଳତା ମିଳିଛି ଏବଂ ପ୍ରାୟ 120ରୁ ଉର୍ଦ୍ଧ୍ୱ ମାଓବାଦୀ ପ୍ରାୟ ଗତ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି। ଏବଂ ଯଦି ଆପଣ 2024ର ତଥ୍ୟ ଉପରେ ଯଦି ନଜର ପକାଇବେ, ପ୍ରାୟ 220 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ୟାର ଭିତରେ ଶହ ଶହ ସଂଖ୍ୟକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଗିରଫ ମଧ୍ୟ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେଭଳି ଭାବରେ ଲକ୍ଷ୍ୟ ରଖାଯାଇଛି, ମାଓମୁକ୍ତ ଭାରତର ଲକ୍ଷ୍ୟ ରଖାଯାଇଛି, ସେଇ ଦିଗରେ ବର୍ତ୍ତମାନ ଯବାନ ମାନେ ନିରନ୍ତର ଆଗେଇ ଚାଲିଛନ୍ତି। ବିଶେଷ କରି ଯୋଉ ମାଓବାଦୀଙ୍କର ଯୋଉ ଅପହଞ୍ଚ ଇଲାକା ରହିଥିଲା, ଯେଉଁ ସବୁ ଅଞ୍ଚଳରେ ପୂର୍ବରୁ ଯବାନ ମାନେ ପହଞ୍ଚି ପାରୁନଥିଲେ, ସେଇ ସବୁ ଅଞ୍ଚଳରେ ବର୍ତ୍ତମାନ ପ୍ରତିଦିନ କିଛି ନା କିଛି ନୂତନ କ୍ୟାମ୍ପ ସ୍ଥାପନ କରାଯିବାର ଖବର ଆସୁଛି ଏବଂ ନୂତନ କ୍ୟାମ୍ପ ସ୍ଥାପନ ହେବା ପରେ ପାଖଆଖ ଜଙ୍ଗଲରେ କିମ୍ବା ଯୋଉ ମାଓବାଦୀଙ୍କର ହାଇଡଆଉଟ୍ ଉପରେ କ୍ରମାଗତ ଭାବରେ ଆକ୍ରମଣ କରାଯାଉଛି ଏବଂ ନିରନ୍ତର ଯବାନ ମାନେ ସଫଳତା ମଧ୍ୟ ପାଇବାରେ ଲାଗିଛନ୍ତି।
ଏ ଏନକାଉଣ୍ଟର ପରେ ଯବାନମାନଙ୍କୁ ଗୋଟିଏ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ଅଧିକ ସୂଚନା ପାଇଁ।